ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ। ତାଙ୍କ ଅଧୀନରେ ଥିବା ବିଭାଗ ଗୁଡ଼ିକ ହେଲା କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ୍, ଆଣବିକ ଶକ୍ତି, ମହାକାଶ ବିଜ୍ଞାନ, ଗୁରୁତ୍ୱପୂର୍ଣ୍ଣ ନୀତିଗତ ପ୍ରସଙ୍ଗ ଏବଂ ଅନାବଣ୍ଟିତ ମନ୍ତ୍ରାଳୟ। ରାଜନାଥ ସିଂ, ପ୍ରତିରକ୍ଷା। ଅମିତ ଶାହା, ସ୍ୱରାଷ୍ଟ୍ର ଓ ସମବାୟ। ନୀତିନ ଜୟରାମ ଗଡ଼କରୀ, ସଡ଼କ ପରିବହନ ଓ ରାଜପଥ। ଜେପି ନଡ୍ଡା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ରସାୟନ ଓ ସାର। ଶିବରାଜ ସିଂ ଚୌହାନ, କୃଷି ଓ କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ। ନିର୍ମଳା ସୀତାରମଣ, ଅର୍ଥ ଓ କର୍ପୋରେଟ୍ ବ୍ୟାପାର। ସୁବ୍ରମଣ୍ୟମ ଜୟଶଙ୍କର, ବୈଦେଶିକ ବ୍ୟାପାର। ମନୋହର ଲାଲ ଖଟ୍ଟର, ଗୃହ ନିର୍ମାଣ, ସହରାଞ୍ଚଳ ବ୍ୟାପାର ଓ ଶକ୍ତି। ଏଚ୍ ଡି କୁମାରସ୍ୱାମୀ, ଭାରୀ ଶିଳ୍ପ ଓ ଇସ୍ପାତ। ପୀୟୁଷ ଗୋୟଲ, ବାଣିଜ୍ୟ ଓ ଶିଳ୍ପ। ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା। ଜିତନ ରାମ ମାଞ୍ଝି, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ। ଲଲନ ସିଂ, ପଞ୍ଚାୟତିରାଜ, ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ। ସର୍ବାନନ୍ଦ ସୋନୋୱାଲ, ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ। ବୀରେନ୍ଦ୍ର କୁମାର, ସାମାଜିକ ନ୍ୟାୟ ଓ ସଶକ୍ତିକରଣ। କିଞ୍ଜାରାପୁ ରାମମୋହନ ନାଇଡୁ, ବେସାମରିକ ବିମାନ ଚଳାଚଳ। ପ୍ରହ୍ଲାଦ ଯୋଶୀ, ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ, ନୂତନ ଓ ଅକ୍ଷୟ ଶକ୍ତି। ଜୁଏଲ ଓରାମ, ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ। ଗିରିରାଜ ସିଂ, ବୟନ ଶିଳ୍ପ। ଅଶ୍ୱିନୀ ବୈଷ୍ଣବ, ରେଳ, ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସଞ୍ଚାର ଓ ଉତ୍ତର ପୂର୍ବାଞ୍ଚଳ ବିକାଶ। ଭୂପେନ୍ଦ୍ର ଯାଦବ, ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ। ଗଜେନ୍ଦ୍ର ସିଂ ଶେଖାୱତ, ସଂସ୍କୃତି ଓ ପର୍ଯ୍ୟଟନ। ଅନ୍ନପୂର୍ଣ୍ଣା ଦେବୀ, ମହିଳା ଓ ଶିଶୁ ବିକାଶ। କିରଣ ରିଜିଜୁ, ସଂସଦୀୟ ବ୍ୟାପାର ଓ ସଂଖ୍ୟାଲଘୁ। ହରଦୀପ ସିଂ ପୁରୀ, ତୈଳ ଓ ପ୍ରାକୃତିକ ଗ୍ୟାସ୍। ମନସୁଖ ମାଣ୍ଡବ୍ୟ, ଶ୍ରମ ଓ ନିୟୋଜନ, ଯୁବ ବ୍ୟାପାର ଓ କ୍ରୀଡ଼ା। ଜି କିଷାନ ରେଡ୍ଡି, କୋଇଲା ଓ ଖଣି। ଚିରାଗ ପାସୱାନ, ଖାଦ୍ୟ ଓ ପ୍ରକ୍ରିୟାକରଣ ଶିଳ୍ପ। ସି ଆର୍ ପାଟିଲ, ଜଳଶକ୍ତି। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ପାଇଥିବା ବ୍ୟକ୍ତିମାନେ ହେଲେ ରାଓ ଇନ୍ଦ୍ରଜିତ ସିଂ, ଯୋଜନା, ପରିସଂଖ୍ୟାନ, କାର୍ଯ୍ୟାନ୍ୱୟନ ଓ ସଂସ୍କୃତି। ଡକ୍ଟର ଜିତେନ୍ଦ୍ର ସିଂ, ବିଜ୍ଞାନ, ଭୂବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ପିଏମ୍ଓ, କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ୍, ଆଣବିକ ଶକ୍ତି, ମହାକାଶ ବିଜ୍ଞାନ। ଅର୍ଜୁନ ରାମ ମେଘୱାଲ, ଆଇନ ଓ ନ୍ୟାୟ, ସଂସଦୀୟ ବ୍ୟାପାର। ପ୍ରତାପ ରାଓ ଯାଦବ, ଆୟୁଷ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ। ଜୟନ୍ତ ଚୌଧୁରୀ, ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା। ରାଷ୍ଟ୍ରମନ୍ତ୍ରୀମାନେ ହେଲେ ଜିତିନ ପ୍ରସାଦ, ବାଣିଜ୍ୟ ଓ ଶିଳ୍ପ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି। ଶ୍ରୀପଦ ନାୟକ, ଶକ୍ତି, ନୂତନ ଓ ଅକ୍ଷୟ ଶକ୍ତି। ପଙ୍କଜ ଚୌଧୁରୀ, ଅର୍ଥ। କିଶନ ପାଲ, ସମବାୟ। ରାମଦାସ ଅଠୱାଲେ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ। ରାମନାଥ ଠାକୁର, କୃଷି ଓ କୃଷକ କଲ୍ୟାଣ। ନିତ୍ୟାନନ୍ଦ ରାୟ, ସ୍ୱରାଷ୍ଟ୍ର ବିଭାଗ। ଅନୁପ୍ରିୟା ପଟେଲ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ରାସାୟନିକ ଓ ସାର। ଭି ସୋମନ୍ନା, ଜଳଶକ୍ତି ଓ ରେଳ। ଚନ୍ଦ୍ରଶେଖର ପେମାସାନି, ଗ୍ରାମୀଣ ବିକାଶ ଓ ସଞ୍ଚାର। ଏସ୍ ପି ସିଂ ବାଘେଲ, ପଞ୍ଚାୟତରାଜ, ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ। ଶୋଭା କରନ୍ଦଲାଜେ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଶ୍ରମ ଓ ନିଯୁକ୍ତି। କୀର୍ତ୍ତିବର୍ଦ୍ଧନ ସିଂ, ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ, ବୈଦେଶିକ ବ୍ୟାପାର। ବି ଏଲ୍ ବର୍ମା, ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ। ଶାନ୍ତନୁ ଠାକୁର, ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ। ସୁରେଶ ଗୋପୀ, ତୈଳ, ପ୍ରାକୃତିକ ବାଷ୍ପ ଓ ପର୍ଯ୍ୟଟନ। ଏଲ୍ ମୁରୁଗାନ, ସୂଚନା ଓ ପ୍ରସାରଣ, ସଂସଦୀୟ ବ୍ୟାପାର। ଅଜୟ ତାମତା, ସଡ଼କ ପରିବହନ ଓ ରାଜପଥ। ବି ସଞ୍ଜୟ କୁମାର, ସ୍ୱରାଷ୍ଟ୍ର ବିଭାଗ। କମଲେଶ ପାସୱାନ, ଗ୍ରାମୀଣ ବିକାଶ। ଭଗୀରଥ ଚୌଧୁରୀ, କୃଷି ଓ କୃଷକ କଲ୍ୟାଣ।
ସତୀଶ ଚନ୍ଦ୍ର ଦୁବେ, କୋଇଲା ଓ ଖଣି। ସଞ୍ଜୟ ସେଠ, ପ୍ରତିରକ୍ଷା। ରବନୀତ ସିଂ ବିଟୁ, ରେଳ, ଖାଦ୍ୟ ପ୍ରକ୍ରିୟାକରଣ। ଦୁର୍ଗାଦାସ ଉଇକେ, ଆଦିବାସୀ ବ୍ୟାପାର। ରକ୍ଷା ଖଡ଼ସେ, ଯୁବ ବ୍ୟାପାର ଓ କ୍ରୀଡ଼ା। ସୁକାନ୍ତ ମଜୁମଦାର, ଶିକ୍ଷା, ଉତ୍ତର ପୂର୍ବାଞ୍ଚଳ ବିକାଶ। ସାବିତ୍ରୀ ଠାକୁର, ମହିଳା ଓ ଶିଶୁ ବିକାଶ। ତୋଖନ ସାହୁ, ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ। ରାଜଭୂଷଣ ଚୌଧୁରୀ, ଜଳଶକ୍ତି। ବି.ଆର୍. ଶ୍ରୀନିବାସ ବର୍ମା, ଭାରୀ ଶିଳ୍ପ, ଇସ୍ପାତ। ହର୍ଷ ମାଲହୋତ୍ରା, କର୍ପୋରେଟ ବ୍ୟାପାର, ସଡ଼କ ପରିବହନ ଓ ରାଜପଥ। ନିମୁବେନ ବାମ୍ବାନିଆ, ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ। ମୁରଲୀଧର ମୋହଲ, ସମବାୟ, ବେସାମରିକ ବିମାନ ଚଳାଚଳ। ଜର୍ଜ କୁରିଏନ୍, ସଂଖ୍ୟାଲଘୁ ବ୍ୟାପାର, ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ। ପବିତ୍ର ମାର୍ଗାରିଟା, ବୈଦେଶିକ ବ୍ୟାପାର, ବୟନ ଶିଳ୍ପ।